ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ, ସାଂସ୍କୃତିକ ଓ ଶିକ୍ଷାଭିତ୍ତିକ ଅନୁଷ୍ଠାନ କସ୍ତୁରୀର 24ତମ ବାର୍ଷିକ ଉତ୍ସବ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର ଶ୍ରୀଯୁକ୍ତ ଅବିଦ ଅଲି ଖାଁ, ଏଡିଏମ୍ ପବ୍ଲିକ ପ୍ରଫେସର ଶ୍ରୀଯୁକ୍ତ ଶଶିକାନ୍ତ ରାଉତ। ଅତିଥି ଭାବରେ ଯୋଗ ଦେଇଥିଲେ ଗୀତା ମିଶ୍ର ଏବଂ ଜୟଆଲୁକାସ ସୁନାଗହଣା ଦୋକାନର ଶାଖା ପରିଚାଳକ ସୁଭାଷ ସିଂ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପଣ୍ଡିତ ବିଶ୍ୱନାଥ ଶତପଥୀ ଓ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଜାନୁଆରୀ 15 ତାରିଖ ଦିବା 8 ଘଟିକା ସମୟରେ ଜୟଦେବ ଭବନଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା, ଜୀବନ ରକ୍ଷା ସମ୍ବନ୍ଧରେ ଚିତ୍ରାଙ୍କନ, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି।
କସ୍ତୁରୀ ଏକ ବହୁତ ଭଲ ଅନୁଷ୍ଠାନ। ଏଣିକି 24 ବର୍ଷ ହେଲା ଏ ଅନୁଷ୍ଠାନ କାର୍ଯ୍ୟ କରି ଆସୁଛି ଶିଶୁମାନଙ୍କର ବିକାଶ ପାଇଁ ଏବଂ ଶିଶୁ ବିକାଶ ଅନ୍ୱେଷଣ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କସ୍ତୁରୀ ତା'ର ପ୍ରୟାସ ଜାରି ରଖିଛି। ଭାସ୍କର ଚନ୍ଦ୍ର ନାୟକ, ଯିଏକି ଏହି ଅନୁଷ୍ଠାନର ସାଧାରଣ ସମ୍ପାଦକ ଏବଂ ସେ 113 ଥର ବ୍ଲଡ଼ ଡୋନେସନ୍, ରକ୍ତ ବି ଦେଇଛନ୍ତି ଏବଂ ସେ ନିରନ୍ତର ଭାବରେ ଶିଶୁ ଟ୍ୟାଲେଣ୍ଟ ଖୋଜି ବାହାର କରୁଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ଏକ ବଡ଼ ଧରଣର ସମାଜ ସେବା। ତେଣୁକରି ଭାସ୍କର ନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ରାଜା ଭାଇ, ଯିଏକି ନିରନ୍ତର ଭାବରେ 24 ବର୍ଷ ହେଲା ଏହି ସମାଜ ସେବା କାର୍ଯ୍ୟ କରିକି ଆସି ବହୁ ମେଧାକୁ ସେ ବାହାର କରିଛନ୍ତି, ବହୁ ଟ୍ୟାଲେଣ୍ଟେଡ଼ ମାନେ ଛାତ୍ରଛାତ୍ରୀକୁ ବାହାର କରିଛନ୍ତି। ତେଣୁ ଏହି ସମାଜ ସେବା କାର୍ଯ୍ୟକ୍ରମ ତାଙ୍କର ଜାରି ରହୁ, ଏହା ହିଁ ମୋ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା। ଓମ୍ ଶାନ୍ତି।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।